କ'ଣ ହେଇଛି? ସବୁ କିଛି ଠିକ୍ ଅଛି ନା? ତୋ ଦେହ ଭଲ ଅଛି ନା? ତୁ ମୋତେ ଏମିତି ବ୍ୟସ୍ତ ହେଇକି ଡାକିଲୁ।
ମୁଁ ଭଲ ଅଛି, ମୋ କଥା ଛାଡ଼। ତୁ ଆଗେ କହିଲୁ, ତୁ ଭଲ ଅଛୁ ତ? ମୁଁ ତତେ ସଫା ସଫା ପଚାରୁଛି, ତୁ କ'ଣ ତୋ ଅପା ସହିତ କଥା ହେବା ବନ୍ଦ କରିଦେଇଛୁ? ଆଉ ସେମିତି କରିବା ପାଇଁ ତତେ କ'ଣ ଅମ୍ବର ମନା କରିଛନ୍ତି ଧାରା?
ନାଇଁ ମା, ଅମ୍ବର ସାର୍ କିଛି କହିନାହାନ୍ତି। ହେଲେ କାଲି ଯାହା ଘଟିଲା ସେଇଟା ତାଙ୍କୁ ବହୁତ ବେଶୀ ହର୍ଟ କରିଛି। ନୀଲଙ୍କ ବିହେଭିୟର ତାଙ୍କ ମନରେ ବହୁତ ଦୁଃଖ ଦେଇଛି।
ମୁଁ ବୁଝୁଛି ଧାରା, ସେଇଟା ତାଙ୍କ ଭାଇ ଭାଇ ଭିତର କଥା, କିନ୍ତୁ ଗୋଟେ ଘରକୁ ସବୁ ପରିସ୍ଥିତିରେ ବାନ୍ଧି ରଖିବାର କର୍ତ୍ତବ୍ୟ ହେଉଛି ବୋହୂମାନଙ୍କର। ଆଉ ଏ ଘରର ବୋହୂମାନେ ହେଉଛନ୍ତି ତମେ ତିନି ଜଣ। ଘରର ସବୁ ଖରାପ ପରିସ୍ଥିତିରେ ସେ ବୋହୂମାନେ ଏକଜୁଟ ହେବା ଦରକାର। ଜଣେ ଅନ୍ୟ ଜଣଙ୍କ ପାଇଁ ସାହସ ଆଉ ଶକ୍ତି ହେବା ଦରକାର। ଆଉ ତମେମାନେ ମିଳିମିଶି ରହିଲେ ଏ ଦୁନିଆରେ କେହି ନାହିଁ ଯିଏ ଘରକୁ ଭାଙ୍ଗି ଦେଇପାରିବ କି ତମମାନଙ୍କୁ ଅଲଗା କରିପାରିବ।
ହଁ ମା, ମୁଁ ବୁଝିଗଲି। ତୁ ଆଉ ବେଶୀ କିଛି କହନି। ମୁଁ ମୋ ଅମ୍ବର ସାର୍ଙ୍କ ସହିତ କଥା ହେବି ଆଉ ତାଙ୍କୁ ମୁଁ ବୁଝେଇଦେବି। ଆଉ ଅପା ଆଉ ଆରୁ ସହିତ ବି ମୁଁ ଏକୁଟିଆରେ ଦେଖା ହେଲେ ଏସବୁ କଥା କହିଦେବି। ଯାହା ବି ହେଇଯାଉ ପଛେ ଆମେ ତିନି ଭଉଣୀ ସବୁବେଳେ ସାଙ୍ଗରେ ରହିବୁ। ଆମ ଏକତା ଜମା ବି ଭାଙ୍ଗିବନି।
ମୁଁ ତମ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ନେଇକି ଆସିଛି, ଆଉ ସେଇ ନ୍ୟୁଜ୍ଟା ତମମାନଙ୍କୁ ଜଣାଇବା ପାଇଁ ତମ ସମସ୍ତଙ୍କୁ ମୁଁ ଏଠିକି ଡାକିଛି। ସେ ଗୁଡ୍ ନ୍ୟୁଜ୍ଟା ହେଲା ଜୟର ପ୍ରମୋସନ୍ ହେଇଯାଇଛି। ମୁଁ ଭାବିଲି ଏ ଘରେ ସମସ୍ତେ ଏଇ ନ୍ୟୁଜ୍ଟା ଜାଣିନଥିବେ, ସୋ ଏ ନ୍ୟୁଜ୍ଟା ସମସ୍ତଙ୍କୁ ଜଣାଇବା ପାଇଁ ମୁଁ ଏ ମିଟିଂ ଡାକିଛି। ଆଉ ଦେଖ, ମିଠା ବି ନେଇକି ଆସିଛି। ଚାଲ, ଏ ମିଠା ଖାଇ ଆମେ ଏ ଖୁସିକି ସେଲିବ୍ରେଟ୍ କରିବା। ହଁ।
ଆବେ ୟାର, ଏ ଝାମେଲାଟା କାଣା? ଇନ୍ଦ୍ରାଣୀ ଦେବୀ ତ ମୋତେ ପସନ୍ଦ ବି କରନ୍ତିନି, ଆଉ ମୋର କାଣା ହେଇଯାଇଛି ବୋଲି ଇଏ ମିଠା ବାଣ୍ଟୁଛି? କାଣା ଚାଲିଛି କାଣା?
ଏଇ ଖବରଟା ମୋ ପାଇଁ ସତରେ ବହୁତ ବଡ଼ ଖୁସି ଖବର। ମୁଁ ତୋ ପାଇଁ ଗର୍ବ ଅନୁଭବ କରୁଛି ବାବା।
ଆରେ, ତୁ କୁଆଡ଼େ ଯାଉଛୁ? ତୋ ଭାଇର ପ୍ରମୋସନ୍ ହେଇଛି, ଏଇ ଖୁସିକୁ ତୁ ସେଲିବ୍ରେଟ୍ କରିବୁନି? ହଁ। ଧାରା, ଆରୋ, ସାଧନା, ଆରେ ତମେ ସମସ୍ତେ କୁଆଡ଼େ ଗଲ? ଘରେ ଖୁସିର ଏତେ ବଡ଼ ଗୋଟେ ସେଲିବ୍ରେସନ ହଉଛି, ତମେ ସମସ୍ତେ ଏଠିକି ଆସ।
ଧାରା ସହ ମୁଁ କଥା ହେବା ବହୁତ ଜରୁରୀ। ବହୁତ କିଛି କଥା ମୋତେ ତାକୁ କ୍ଲିଅର କରିବାକୁ ହବ, କିନ୍ତୁ କେମିତି? ନୀଲ ତ ତଳେ ଅଛନ୍ତି, ଜାଣିପାରିଲେ ସେ ପୁଣି ରାଗିବେ।
ଖାଲି ଅମ୍ବର ସାର୍ଙ୍କ ପାଇଁ ମୁଁ ଚୁପ୍ ରହୁଛି। ଦେଖିଲେ କ'ଣ ଯେ କହିବେ, ସେଇ କଥାକୁ ଡର। ନହେଲେ ତୋ ସାଙ୍ଗରେ କଥା ହେବା ପାଇଁ ମୁଁ କେତେ ଯେ ଡହଳ ବିକଳ ହଉଛି, ସେ କଥା ଖାଲି ମୋ ସାଇ ବାବା ଜାଣିଛନ୍ତି ଅପା।
ଘର ଲୋକଙ୍କ ଆଗରେ ନୁହେଁ, ଆମେ ଯଦି ଘର ବାହାରକୁ ଯିବା ତାହେଲେ କଥା ହେଇପାରିବା।
ବାହାରେ ଦେଖା କରିବା ହିଁ ଠିକ୍ ହବ, ଯେମିତି କେହି କିଛି ବି ଜାଣିବେନି। କିନ୍ତୁ ଗୋଟେ ପ୍ଲାନ୍ ତ ଦରକାର ନା।
ଧାରା, ସାଧନା, ଆରେ ତମମାନେ ସେଠି କ'ଣ ଠିଆ ହେଇଛ? ତଳକୁ ଆସ, ମିଠା ଖାଇବ। ଆଜି ପରା ଜୟର ପ୍ରମୋସନ ହେଇଛି। ହଁ, ଆସ, ମିଠା ନିଅ।
ଇଏ ତ ଆଜି ପୁରା ମାମଲାଟା ଦହିବରା କରିଦେବେ।
ନେ ନୀଲ, ତୁ ଆଗ ମିଠା ଖା ଆଉ ମୁହଁ ମିଠା ଖା।
ଆଜ୍ଞା ନମସ୍କାର।
କିଏ ତମେ? କାହାକୁ ନ ପଚାରିକି ଭିତରକୁ କେମିତି ଚାଲି ଆସିଲ?
ଆଜ୍ଞା, ମୁଁ ଜଣେ ଡାକ୍ତର। ପାଇପ୍, ନଳ, କଳ, ପାଣି ଟାଙ୍କି, ପାଣି ମେସିନ୍ ଏସବୁ ମାନଙ୍କର ମୁଁ ଡାକ୍ତର। ଆଉ ଏମାନଙ୍କୁ ମୁଁ ସବୁ ଠିକ୍ କରେ।
ହୋ, ପ୍ଲମ୍ବର?
ଆଜ୍ଞା।
ଯାହା କିଛି ଖରାପ ଜିନିଷ ଅଛି କୁହନ୍ତୁ, ପଟାପଟ ପଟି ବାନ୍ଧି ସେମାନଙ୍କୁ ଠିକ୍ କରିଦେବି।
ଏ ଶୁଣ, କିଛି କାମ ନାହିଁ, ତମେ ଯାଅ।
ଇଏ ତ ଭଲ ସୁଯୋଗ। ଏ ପ୍ଲମ୍ବର ବାହାନାରେ ମୁଁ ବାହାରକୁ ଯାଇ ଅପା ସାଙ୍ଗରେ କଥା ହେଇଯିବି। କାମ ଅଛି, ପାଇପ୍ ଜାମ୍ ହେଇଯାଇଛି।
ଘର ପଛପଟ ପାଇପଟା ଟିକେ ଖରାପ ଅଛି, ଆପଣ ମୋ ସହିତ ଚାଲନ୍ତୁ।
ଆରେ ସେ ପାଇପ୍ ନୁହଁ, ସେ କିଛି କେହି ଗୋଟେ ଜାଣୁନାହାନ୍ତି। ଆରେ ସେ ଯୋଉ ଡାହାଣ ପାଖରେ ଯୋଉ ପାଇପଟା ନାଇଁ, ସେ ପାଇପଟା ଖରାପ ଅଛି।
ଓହୋ, ଆରେ କୋଉଠି କ'ଣ ଖରାପ ହେଇଛି ତମେ ସେ ଲୋକଙ୍କୁ ଯାଇକି ଦେଖେଇ ଦିଅ ନା, ସେ ଠିକ କରିଦେବେନି?
ହଁ ଠିକ ଅଛି, ଚାଲ।
ରୁହ ସମସ୍ତେ। ମୁଁ ବି ତମମାନଙ୍କ ସାଙ୍ଗରେ ଯିବି। ଏଠି ମୋର କାମ କ'ଣ? ଆଟଲିଷ୍ଟ ଗଲା ପରେ ସେ ପ୍ଲମ୍ବର କ'ଣ କରୁଛି ସେଇଟା ତ ଦେଖିପାରିବି ନା। ଚାଲ।
ଭାଇ, ଏଇ ପାଇପ୍ ଯୋଉ, ଏଇ ପାଇପ୍ରେ ଜମା ପାଣି ଆସୁନି, ଦେଖିଲେ ଟିକେ।
ଆଚ୍ଛା ଆଚ୍ଛା।
ଭାଇ, ଏଇ କାମଟା ସାରିଲେ ସେପଟେ ଟିକେ ଦେଖିଦେବେ।
ଆଚ୍ଛା ହଉ ଠିକ।
ନା, ଏମିତି ଅପା ସାଙ୍ଗରେ କଥା ହେବା ପସିବଲ ନୁହଁ। କିଛି ଗୋଟେ ଅଲଗା ଭାବିବାକୁ ପଡ଼ିବ। ଭାଇ, ଯେତେ ଜଲ୍ଦି ପାରୁଛ ଏ କାମଟା ଶେଷ କର। ତାପରେ ଆମ ଘର ବାହାରେ ଯୋଉ ଫାଉଣ୍ଟେନଟା ଅଛି ସେଇଟାକୁ ଯାଇକି ଟିକେ ଦେଖିଦେବ। ସନ୍ଧ୍ୟା 5ଟା ପରେ ସେଇଠି ପାଣି ଆସିବା ବନ୍ଦ ହେଇଯାଏ।
କ'ଣ?
ସନ୍ଧ୍ୟା 5ଟା ପରେ
ଫାଉଣ୍ଟେନ୍ ପାଣି ବନ୍ଦ ହେଇଯିବ? ସେମିତି କେମିତି ହବ?
ଅନ୍ଧାରରେ ଲୋକମାନଙ୍କୁ ଅନ୍ଧାର କଣା ରୋଗ ହୁଏ ବୋଲି ଶୁଣିଥିଲି, ହେଲେ ନଳକଳ ସନ୍ଧ୍ୟା 5ଟା ପରେ ଶୋଇଯାଆନ୍ତି ଏ କଥା ତ କେବେ ଶୁଣିନଥିଲି।
ଓ, ଧାରା ମୋତେ ତାହେଲେ ସନ୍ଧ୍ୟା 5ଟା ବେଳକୁ ଫାଉଣ୍ଟେନ୍ ପାଖକୁ ଦେଖା ହେବା ପାଇଁ ଡାକିଛି। ବୁଝିଗଲି।
ଓ, ଏଇ ତାହେଲେ ଟାର୍ଗେଟ।
କ'ଣ କହିଲ ତମେ?
ନାଇଁ ନାଇଁ, କିଛି ନାହିଁ ତ।
ମିଛ କୁହନି, ତମେ କ'ଣ ଗୋଟେ ଟାର୍ଗେଟ ମିଳିଯାଇଛି ନା ଏମିତି କ'ଣ ଗୋଟେ କହିଲ?
ହଁ, ମୁଁ ବି ଶୁଣିଛି।
ନାଇଁ ନାଇଁ, କଥା କ'ଣ କି ଅସଲ ଟାର୍ଗେଟଟା ମିଳୁନି ବୋଲି ମୁଁ ସେଇ କଥା କହିବାକୁ ଚାହୁଁଥିଲି। ମାନେ କ'ଣଟା ଖରାପ ହେଇଛି ସେଇଟା ତ ଜଣା ପଡ଼ିନି, ମାନେ ଭୁଲରେ ସେମିତି କହିଦେଲି। ଆଉ ମୋତେ ପୁରା ଘରଟା ଖୋଜିବାକୁ ପଡ଼ିବ କ'ଣ ପ୍ରୋବ୍ଲେମ୍ ହେଇଛି।
ଲୋକଟା ଭାରି ଚାଲୁ, ଅଲଗା କାମ ପାଇଁ ତାକୁ ଧରିକି ଆଣିଥିଲି, ହେଲେ ମୋ କାମ ତ ହେଇଗଲା, ଆଉ କାହିଁ ରଖିବି, ଯାଅ।
ଏ ଲୋକଟା ବହୁତ ବଦମାସ ଲାଗୁଛି, ଇଏ ଏଇଠୁ ଯାଉ।
ହଉ, ତମକୁ କିଛି ପ୍ରୋବ୍ଲେମ ମିଳିଲାନି ନା, ତମେ ଏବେ ଯାଅ ଏଠୁ।
ହଁ ହଁ, ଠିକ ଅଛି, ଆପଣ ଯାଆନ୍ତୁ, ଆମର ଆଉ କିଛି ଚେକ୍ ଚାକ୍ ଦରକାର ନାହିଁ।
ଧେତ୍, ଏ ତ ମୋତେ କ'ଣ ଯିବାକୁ କହିଲାଣି। ମୁଁ ଯଦି ଏଠୁ ଚାଲିଯାଏ ମୋ ଅସଲ ଟାର୍ଗେଟ କେମିତି ପୁରା ହେବ? ନା, ମୁଁ ଯିବିନି। ଯୋଉ କାମ ପାଇଁ ଆସିଛି ସେ କାମ ଆଗେ ଶେଷ କରିବି, ତାପରେ ଯାଇ ଯିବି।
ଇଏ କି କଥା? ଇଏ ତ ଜବରଦସ୍ତିଆ। ଆମେ କହୁଛୁ ଆମକୁ ଚେକ୍ କରାଇବାର ନାହିଁ କିଛି।
ଆପଣ କହିଲେ କ'ଣ ହବ? ଚୋରକୁ ମନା କଲେ ସେ କ'ଣ ଚୋରି କରିବା ଛାଡ଼ିଦେବ ନା ଡାକ୍ତରକୁ ମନା କଲେ ସେ ରୋଗୀ ଦେଖିବା ବନ୍ଦ କରିଦେବ? ଆଜ୍ଞା, ମୁଁ ବି ପାଇପ୍ ଠିକ୍ କରିବା ଡାକ୍ତର। ମୋ ରୋଗୀର ରୋଗ ନ ଧରି ମୁଁ ଏଠୁ କେମିତି ଚାଲିଯିବି? ମୋ ରୋଗୀର ଜୀବନ ବଞ୍ଚେଇବା ହେଉଛି ମୋ କାମ।
ଓହୋ, ତମେ ଦିଟା ଏତେ କାହିଁ ଭାବୁଛ କହିଲ? ସିଏ ଯଦି ଚାହୁଁଛି ଚେକ୍ କରିବାକୁ, ତାକୁ ଚେକ୍ କରିବାକୁ ଦିଅ।
ହଉ ଠିକ ଅଛି, କରନ୍ତୁ କାମ।
ହଉ ହଉ, ଠିକ ଅଛି।
ଏବେ ଆସିବ ଅସଲ ମଜା। ଆଜ୍ଞା, ମୁଁ ଯାଉଛି ଭିତରକୁ ଯାଇକି ଦେଖିବି।
ରୁହ, ମୁଁ ବି ତମ ସାଙ୍ଗରେ ଯିବି।
ସାର୍, ଆପଣ କାହିଁ ମୋ ପଛେ ପଛେ ବୁଲିବେ? ମୋତେ ମୋ କାମ କରିବାକୁ ଦିଅନ୍ତୁ। ମୁଁ କେତେ ବଡ଼ ବଡ଼ ବଙ୍ଗଳାରେ କାମ କରିଛି, ଭରସା ରଖନ୍ତୁ, କିଛି ହବନି।
ଓକେ।
ତମେ ଯାଅ। ଭଲ ହେଲା, ଯାଉ। ଯଦି ତା ପଛରେ ବୁଲୁଥିଲେ ସେ ପଇସା ମୋତେ ବି ମାଗିଥାନ୍ତେ।
ସେ ମ୍ୟାଡ଼ାମ ତ ରୁମ୍ ଭିତରକୁ ଚାଲିଗଲା, ଆଉ ସିଏ ଏକୁଟିଆ ବି ନୁହଁ, ଏ ଟୋକା ତା ସାଙ୍ଗରେ ଅଛି। ମୁଁ କାମ କେମିତି କରିବି?
ଏ ଭାଉଜ, ତମେ ଆଉ ଚିନ୍ତା କରନି, ତମେ ଦେଖିବ ମୋର ଇଏ ମନ କହୁଛି ସବୁ ପୁରା ଠିକ ହେଇଯିବ। ହଁ।
ଓଫୋ, 5ଟା ବାଜିବା ପାଇଁ ଆଉ ମାତ୍ର 2 ମିନିଟ୍। ମୁଁ ଏବେ କ'ଣ କରିବି? ଜୟ।
ଏ ରୁହ ନା ଭାଉଜ, ମୋର କଥା ଏପର୍ଯ୍ୟନ୍ତ ସରିନି। ଏ ଭାଉଜ, ଏ ଭାଉଜ,
ଇଏ କ'ଣ ଯେ, ମୁଁ ଡରିଗଲି।
ଭାଉଜ, ତମେ ବି ନା। ଆରେ ମୁଇଁ ସେନା ମୂର୍ଖ ହୁଣ୍ଡା, ଗୋଟେ ଗଜ ମୂର୍ଖ, କେତେବେଳୁ ଏଣୁ ତେଣୁ ଗପି ଚାଲିଛି, ଆଉ ତମେ ବି ମୋ ହଁରେ ହଁ ମିଶେଇ ଚାଲିଛ। ଆରେ ତମର ଯଦି କିଛି କାମ ଅଛି ତ ମତେ କହିବା କଥା ନା।
ହଁ ଜୟ, ମୋର କାମ ଅଛି।
ଏ ଭାଉଜ, କି କାମ ଅଛି ମତେ କୁହ, ମୁଇଁ କରିଦେବି।
ନା ନା, ସେ କାମ ତମେ କରିପାରିବନି।
ଏ ନାଇଁ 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 ଭାଉଜ, ଇଏ ପୃଥିବୀରେ ଏମିତି କୋଉ କାମ ନାହିଁ ଯୋଉଟା ଇଏ ଜୟ କରିପାରିବନି। ମତେ କୁହ ତ, ମୁଇଁ କରିଦେବି, କୁହ।
ମତେ ବାଥରୁମ୍ ଯାଇକି ଫ୍ରେଶ ହବାର ଅଛି।
ଏ ମତେ ମାଫ କର ଭାଉଜ, ଏଇଥିରେ ମୁଁ କି ସାହାଯ୍ୟ କରିପାରିବି? ଇଏ ତମେ କର, ମୁଇଁ ବି ଉଲୁକା ପଠା, ମୁଁ ଆସୁଛି।
ଯାହା ହଉ, ଏବେ ଯାଇ ମୋତେ ଚାନ୍ସ ମିଳିଲା। ମୋ କାମଟା ମୁଁ ଯାଉଛି କରିଦେବି। ମରିଗଲୁ ଓଲୋ, ଓହୋ ଓହୋ ଓ ଆ ମୋଟା। ଇଏ କୁଆଡ଼େ ଯାଉଛନ୍ତି ନା ଗୋଟେ ଜାଗାରେ ସ୍ଥିର ହେଇକି ରହୁଛନ୍ତି ନା ମୋତେ ମୋ କାମ କରିବାକୁ ଦେଉଛନ୍ତି? ଯଦି ଇଏ ଏମିତି ବୁଲିବେ ତାହେଲେ ମୁଁ ମୋ କାମ କେମିତି ସାରିବି? ମୋତେ ଶୀଘ୍ର କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ଆରେ କ'ଣ ହେଲା, କାମ ହେଲା କି ନାହିଁ? ଲେମ୍ବୁ କାଟି ତନ୍ତ୍ର ମନ୍ତ୍ର ସବୁ କରିଦେଲୁ, କାହିଁ କିଛି ଖବର ଦେଲୁନି ତ?
କାମ ହେଇନି, କାମ ହେଲେ ତ ଖବର ଦେବି।
ଶ୍ରୀକୃଷ୍ଣ ଗୋବିନ୍ଦ।
ରାଗନ୍ତୁନି ସାର୍, ରାଗନ୍ତୁନି। ଯେମିତି କାମଟା ହବ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଖବରଟା ଦେବି। ଲେମ୍ବୁ କାଟି ଲୁଣି ଗାରେଡ଼ି ସବୁ ଏକା ସାଙ୍ଗରେ କରିଦେବି, ବ୍ୟସ୍ତ ହୁଅନ୍ତୁନି। ଶୁଭ ଖବରଟା ଜଲ୍ଦି ପାଇବେ।
ଜଲ୍ଦି ମାନେ ମାତ୍ର 10 ମିନିଟ୍, ଆଉ ତାଠୁ ଅଧିକ ହେଲେ ମୋ ଭିତରେ ଥିବା କାଳ ଭୈରବ ଜାଗି ଉଠିବ, ଆଉ ସେତେବେଳେ ତୋ ତନ୍ତ୍ର ମନ୍ତ୍ର କିଛି ବି କାମ କରିବନି।
ନା, ମୁଁ ଆଉ ୱେଟ୍ କରିପାରିବିନି। ମୋତେ ଯେମିତି ବି ହେଲେ ଯିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି ମୁଁ?
ମତେ ନୀଲକୁ ଯେମିତି ହେଲେ ବାହାରକୁ ପଠେଇବାକୁ ପଡ଼ିବ। ହେଲେ କେମିତି? ମୋର ନା ଚା ପିଇବା ପାଇଁ ଆଜି ବହୁତ ଇଚ୍ଛା ହଉଛି। ଓ, ମୋ ହାତରୁ ଚାଟା ଖସିଗଲା।
ସାଧନା, ତମକୁ କିଏ କହୁଥିଲା ଉଠିବା ପାଇଁ? କିଛି ଟେନସନ୍ ନିଅନି, ମୁଁ ସବୁ ସଫା କରିଦେବି। ତମେ ଆଗ ଟିକେ ବସିଲ, ବସ।
ନୀଲ, ମୋର ନା ଚାହା ପିଇବାକୁ ବହୁତ ଇଚ୍ଛା ହଉଛି, ପ୍ଲିଜ ତମେ ଟିକେ ମୋ ପାଇଁ ଆଣିଦବ।
ଓକେ ବାବା, ମୁଁ ଯାଇକି ବନେଇକି ନେଇ ଆସିବି, ତମେ ଆଗ ବସିଲ, ବସ।
ନୀଲ, ଚାହା ପିଇବା ପାଇଁ ବହୁତ ଇଚ୍ଛା ହଉଛି।
ନା, ପ୍ରେଗନେନ୍ସି ସମୟରେ ମାର ଯାହା ଇଚ୍ଛା ହେବ ତାଙ୍କୁ ସେୟା ଖାଇବା ପାଇଁ ଦେବା, ନହେଲେ ପିଲା ଉପରେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। ବେଟର୍ ହେବ ମୁଁ ଯାଇ ଚା ନେଇ ଆସେ। ସାଧନା, ତମେ ଏଠି ରେଷ୍ଟ ନେଉଥାଅ, ମୁଁ ତମ ପାଇଁ ସ୍ପେଶାଲ ଚା ବନେଇକି ଆଣୁଛି, ହେଲା? କୁଆଡ଼େ ଯିବନି, ଏଠି ଜମା ବି ଉଠିବନି, ମୁଁ ନେଇକି ଆସୁଛି।
ଓହୋ ବାପରେ, କଣ ହେଲା? ଆପଣଙ୍କ କାମ ଏବେ ଯାଏଁ ସରିନି ନା କଣ?
ହଁ, ନାଇଁ ମ୍ୟାଡ଼ାମ୍, ଏବେ ସରିଯିବ, ଆପଣ ଜମା ଚିନ୍ତା କରନ୍ତୁନି। ଛାତ ଉପରେ ଲାଷ୍ଟ ପଏଣ୍ଟଟା ବାକି ଅଛି।
ଠିକ ଅଛି। ଧାରା, ଧାରା।
ଅପା, ଅପା, ଆରାମସେ ଆରାମସେ, ଧୀରେ।
ଧାରା, ଧାରା, ସରି, ମୋର ଲେଟ୍ ହେଇଗଲା। କଣ କରିବି କହିଲୁ? ସେ ନୀଲ ତ କୁଆଡେ ଯାଉ ବି ନଥିଲେ।
ଲେଟ୍ ହେଇଗଲେ କଣ ହେଲା? ତୁ ଏମିତି ଦୌଡ଼ିବୁ? ହଁ, ତୁ ଟିକେ ନିଶ୍ୱାସ ନେ, ଆରାମସେ ଶାନ୍ତ ହ।
ଧାରା, ତତେ ଗୋଟେ କଥା କହିବି? ତୁ ନୀଲକୁ ଖରାପ ଭାବିନୁ ନା? ସେ ପାଟିରେ ଯେମିତି ବିହେଭ କରୁଥିଲେ, କଣ କରିବି କହିଲୁ? ସେ ରାଗିଲେ ଏମିତି ପାଗଳ ହେଇଯାଉଛନ୍ତି।
ଅପା, ତୁ ଜମା ବ୍ୟସ୍ତ ହନି। ମୁଁ ନୀଲ ଭାଇଙ୍କୁ ଖରାପ ଭାବିନି କି ତାଙ୍କୁ ଦୋଷ ବି ଦଉନି। ଆକ୍ଚୁଆଲି ମୁଁ କାହାକୁ ବି ଦୋଷ ଦଉନି। ସେ ଭାଇମାନଙ୍କ ଭିତରେ ଯାହା ଚାଲିଛି ଚାଲୁ, ଆମେମାନେ ସବୁବେଳେ ଏକାଠି ରହିବା। ଆମକୁ ଯେମିତି କେହି ବି ଅଲଗା କରିପାରିବେନି। ଆଉ ଆମେ ତିନି ଭଉଣୀ ଏକ ରହିଲେ ସେ ଭାଇମାନଙ୍କୁ ବି ଆମେ ବାଟକୁ ନେଇ ଆସିବା। କଣ କହୁଛୁ? ମୋ କଥା ରାଜି ତ?
ତୁ ତ ଆଜି ଗଲୁ, ମୋ ହାତରୁ ତତେ କେହି ବଞ୍ଚେଇ ପାରିବିନି।
ଧାରା, ମୋ ପେଟ ବହୁତ ପେନ୍ ହଉଛି।
ଅପା, ତୋର କିଛି ହବନି, ସାହସ ରଖ ଅପା, ସାହସ ରଖ ତୋର। ଜଲ୍ଦି ଆସ ଅପା, ଅପା ବ୍ୟସ୍ତ।
କଣ ହେଲା ମୋ ସାଧନା? ସାଧନା!
ପବନ, ପାଗ ତ ଭଲ ଥିଲା, ହଠାତ୍ ପବନ କାହିଁକି ହେଲା?
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ମୁଁ ଏବେ ପୁରା ସିଓର, ମୋ କାମ ସେପଟେ ହେଇଯାଇଥିବ। ସେ ଅମ୍ବର ଆଉ ଜୟ ଏବେ ଜାଣିପାରିବେ ଏ ରାଧେର ତାକତ କେତେ। ଏ ଜେଲର ଚାରି କାନ୍ଥ ଭିତରେ ବସିବି ଏ ରାଧେ କ'ଣ କରିପାରେ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ବ୍ୟସ୍ତ ହନି ଅପା।
ସାଧନା, ସାଧନା, ଭାଉଜ!
ସାଧନା! ଧ୍ରୁବ, ଆମ୍ବୁଲାନ୍ସକୁ କଲ୍ କର। ଏ ଏସବୁ ହେଲା କେମିତି?
ସେ ପ୍ଲମ୍ବର ଉପରେ ରଡଟା ପକେଇଲା, ଅପା ମୁଣ୍ଡରେ ବାଜିଲା ଆଉ ସେ ତଳେ ପଡି ଯାଇଛି। ତାର ବୋଧେ ପେଟରେ ବାଜି ଯାଇଛି। ନୀଲ ଭାଇ, କିଛି କର ନୀଲ ଭାଇ।
ଧାରା, ବହୁତ ପେନ୍ ହଉଛି।
ମତେ ଲାଗୁଛି ସେ ବେଶୀ ଦୂରକୁ ଯାଇନଥିବ, ମୁଇଁ ଦେଖୁଛି।
ଅପା, ତୋର କିଛି ହବନି, ତୁ ବ୍ୟସ୍ତ ହନି। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, କିଛି ହବନି ତୋର ଅପା, ବ୍ୟସ୍ତ ହନି।
ଏ, କୁଆଡେ ଯାଉଛ? ଏ, ଖସିକି କୁଆଡେ ଯାଉଛ ତୁଇ? ଛାଡ଼, ଛାଡ଼। ରହ। ଏ ଖଜୁର! ଏ ତ ଏଇଠି ଥିଲା, ଗଲା କୁଆଡେ? ନାଇଁ ନାଇଁ ନାଇଁ, ମୁଇଁ ୟାକୁ ଜମା ବି ଛାଡ଼ିବିନି। ମତେ ୟାକୁ ଯେମିତି ହେଲେ ଖୋଜିବାକୁ ପଡ଼ିବ ଆଉ ଆର ବ୍ୟାଣ୍ଡ ବଜେଇବାକୁ ପଡ଼ିବ। ଆବେ, ଇଏ ତ ଏଇଠି। ତୁ ରହ।